ସେମିଫାଇନାଲରେ ପୁଣି ଫେଲ୍। କ୍ୟାପଟେନ୍ ରୋହିତ ଶର୍ମା ପୁଣି ଏକ ଅର୍ଦ୍ଧଶତକରୁ ଚୁଙ୍କିଗଲେ। ଧୂଆଁଧାର ପାରି ଖେଳି ମୁମ୍ବାଇର ୱାଙ୍ଖେଡ଼େରେ କରୁଥିଲେ ମନୋରଞ୍ଜନ। ବଡ଼ ସ୍କୋର ମୁହାଁ ହେଉଥିଲେ ରୋହିତ। ହେଲେ ସେମିରେ ଫ୍ଲପ୍ ହେବାର ଅଲୋଡ଼ା ଧାରାକୁ ଭାଙ୍ଗି ପାରିଲେନି ମିଷ୍ଟର ଶର୍ମା। ବଡ଼ ସଟ୍ ଖେଳିବାକୁ ଯାଇ ରୋହିତ ନିଜ ୱିକେଟ୍ ହରାଇଦେଲେ। ଟିମ୍ ସାଉଦିଙ୍କୁ ଲଙ୍ଗ ଅଫ୍ ଉପରେ ଛକା ମାରିବା ପ୍ରୟାସରେ କିୱି କ୍ୟାପଟେନ୍ ୱିଲିୟମସନଙ୍କୁ କ୍ୟାଚ୍ ଦେଇ ବସିଲେ ରୋହିତ। 4 ଚୌକା ଓ 4 ଛକା ବଳରେ ରୋହିତ ମାତ୍ର 29 ବଲରେ 47 ରନ୍ କରିବାକୁ ସମର୍ଥ ହୋଇଥିଲେ। 2019 ବିଶ୍ୱକପ୍ ସେମିଫାଇନାଲ ଓ ତା ପୂର୍ବରୁ ଦୁଇଟି ବିଶ୍ୱକପ୍ର ସେମି ସ୍କୋରକୁ ମିଶାଇଲେ ରୋହିତ ସର୍ବମୋଟ 35 ରନ୍ କରିଥିଲେ। ଏଥର ଭଲ ଷ୍ଟାର୍ଟ ପାଇଥିବା ରୋହିତ ବଡ଼ ସ୍କୋର କରିବେ ବୋଲି ଫ୍ୟାନ୍ସ କନଫିଡେଣ୍ଟ ଥିଲେ। କିନ୍ତୁ ଦ୍ରୁତ ଗତିରେ ରନ୍ କରିବା ଚକ୍କରରେ ଅଧାରେ ରହିଯାଇଥିଲେ ରୋହିତ। ତେବେ ଏହି 47 ରନ୍ର ଛୋଟ ପାରିରେ ରୋହିତ ବଡ଼ କମାଲ କରି ପାଭଲିୟନ ଫେରିଛନ୍ତି। ତାହା ହେଲା ୱେଷ୍ଟଇଣ୍ଡିଜ୍ର ଖତରନାକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ଙ୍କ ଛକା ରେକର୍ଡ ଭାଙ୍ଗିବା। ରୋହିତ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷରେ ଯେତେବେଳେ ପ୍ରଥମ ଦୁଇଟି ଛକା ମାରିଥିଲେ, ଗେଲ୍ଙ୍କୁ ସେ ପଛରେ ପକାଇ ଦେଇଥିଲେ। ବିଶ୍ୱକପ୍ରେ ସର୍ବାଧିକ ଛକା ମାରିବାର ରେକର୍ଡ ଏଯାବତ୍ କ୍ରିସ୍ ଗେଲ୍ଙ୍କ ନାଁରେ ଥିଲା। ସେ ମୋଟ 49ଟି ଛକା ମାରିଥିଲେ। ତେବେ ରୋହିତ ବ୍ୟାଟିଂ ଆରମ୍ଭ କରିବା ପୂର୍ବରୁ ବିଶ୍ୱକପ୍ରେ ତାଙ୍କ ଖାତା ସଂଖ୍ୟା ଥିଲା 48। ଯେମିତି ସେ ସେମିଫାଇନାଲରେ 4ଟି ଛକା ମାରିଥିଲେ, ତାଙ୍କର ଛକା 52ରେ ପହଞ୍ଚିବା ସହ ରୋହିତ ବନିଯାଇଛନ୍ତି ବିଶ୍ୱର ସେହି ଖେଳାଳି ଯେ ବିଶ୍ୱକପ୍ରେ ସର୍ବାଧିକ ଛକା ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।